ସମ୍ବଲପୁର ସଭାରେ ଶାହଙ୍କ ଦମ୍ଭୋକ୍ତି। ଲକ୍ଷ୍ୟ ଥିବା ୪୦୦ରୁ ୩୧୦ ସିଟ୍ ବିଜେପି ଖାତାକୁ ଗଲାଣି। ୫ଟି ପର୍ଯ୍ୟାୟରେ ଦଳକୁ ମିଳିଛି ଅହେତୁକ ସଫଳତା। ଆଉ ମିଶନ ୪୦୦ ପାଇଁ ବାକି ଥିବା ଦୁଇଟି ପର୍ଯ୍ୟାୟରେ ବିଜେପିକୁ ବିପୁଳ ସମର୍ଥନ କରିବାକୁ କରିଛନ୍ତି ଅନୁରୋଧ। ସାରା ଦେଶରେ ମୋଦିଙ୍କ ଲୋକପ୍ରିୟତା ବଢିଛି, ତାର ପ୍ରତିଫଳନ ଚଳିତ ନିର୍ବାଚନରେ ଦେଖାଯାଉଥିବା ଶାହ କହିଛନ୍ତି। ଆଉ ଦୁଇଟି ଚରଣରେ ଓଡ଼ିଶାରେ ଯେପରି ଅଧିକରୁ ଅଧିକ ଭୋଟ ବିଜେପି ଖାତାରେ ପଡ଼ିବ, ସେଥିଲାଗି ବିଜେପିର ଚାଣକ୍ୟ ଶାହ ପୁରା କସରତ ଲଗାଇ ଦେଇଛନ୍ତି।
देखो भाई, 5 चरण में मोदी जी 310 क्रॉस कर गए हैं। अब छठा और सातवां 400 पार का है। आपको मोदी जी ने 400 पार कराना है, मगर मेरे ओडिया भाइयों बहनों के लिए 400 पार अकेला नहीं है, इसके साथ साथ विधानसभा में भी 75 से ज्यादा सीट कर यहां कमल खिलाना।
ଏପଟେ ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆରମ୍ଭ ହୋଇଗଲାଣି ରାଜନୈତିକ ବୟାନବାଜି। ପ୍ରଥମ ପର୍ଯ୍ୟାୟ ନିର୍ବାଚନଠାରୁ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପ୍ରତିଶତ କମିଛି। ପ୍ରଥମ ପର୍ଯ୍ୟାୟରେ 73.97% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ହାର ରହିଛି 67.59%। ତେବେ ଭୋଟ ହାରକୁ ନେଇ ବିଭିନ୍ନ ଆକଳନ ମଧ୍ୟ ଆରମ୍ଭ ହୋଇଛି। ଶାସକ ବିଜେଡିର ଦୃଢ଼ୋକ୍ତି, ଦ୍ୱିତୀୟ ପର୍ଯ୍ୟାୟରେ 5 ସଂସଦୀୟ କ୍ଷେତ୍ରର 35 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିଛି। 30 ସିଟ୍ରେ ବିଜେଡି ବିଧାୟକ ଜିତିବେ ବୋଲି ବିଜେଡିର ଦାବି। ସେହିପରି ବିଜେପିର ଦାବି, 25 ବିଧାନସଭା ସିଟ୍ ଓ ସମସ୍ତ 5 ଲୋକସଭା ସିଟ୍ରେ ଦଳ ଜିତିବ। କଂଗ୍ରେସ କହିଛି ସବୁ ସିଟ୍ରେ ଦଳ ଭଲ ପ୍ରଦର୍ଶନ କରିବ।
ବିଜୁ ଜନତା ଦଳ 30ଟି ଆସନରେ ଜୟଯୁକ୍ତ ହେଉଛି। ଏଇଟା ଆପଣମାନଙ୍କର ଆଶୀର୍ବାଦ ଏବଂ ତା ସହିତ ଯେଉଁ 5ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିଜ ରହିଛି, ସଂସଦୀୟ କ୍ଷେତ୍ର ରହିଛି, ସେଥିରେ ବହୁତ ଭଲ ପରଫର୍ମାନ୍ସ ଆମେ କରୁଛୁ।
35ରୁ 25ଟି ଆସନରେ ବିଧାନସଭାରେ ଏବଂ 5ରୁ 5 ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ବ୍ୟାପକ ଜନସମର୍ଥନ ଜାରି ରଖିଛନ୍ତି, ତାକୁ ମଧ୍ୟ 25 ତାରିଖ ଏବଂ 1 ତାରିଖରେ ତାର ପୁନରାବୃତ୍ତି ଘଟିବେ।
ଆମେ ଦୁଇଟି ପାର୍ଲାମେଣ୍ଟରେ ବହୁତ ବଢ଼ିଆ ରେଜଲ୍ଟ ହେଇଛୁ। ଆମେ ଆଶା କରୁଛୁ ଯେ ସେଥିରେ ଆମ ବିଜୟୀ ହେବୁ। ବିଧାନସଭାରେ କନ୍ଧମାଳରେ ଆମେ ତିନୋଟି ସିଟ୍ରୁ ପ୍ରାୟ ଆମର ଯାହା ହିସାବ ଆମେ ତିନିଟା ଜିତୁଛୁ। ଆମେ ଆସ୍କା ପାର୍ଲାମେଣ୍ଟ ଅଣ୍ଡରରେ 2ଟା ସିଟ୍ ଜିତୁଛୁ, ସାନଖେମୁଣ୍ଡି ବି ଜିତୁଛୁ ଏବଂ ବଲାଙ୍ଗୀର ଆସେମ୍ବଲି ସିଟ୍ ବି ଜିତୁଛୁ। ମୋତେ ଲାଗୁଛି ଯେ ଆମେ ଡବଲ ଡିଜିଟ୍ ମଧ୍ୟ ଆମେ ପାଇବୁ ଏଇ ଯେଉଁ ଫେଜ୍ରେ ଇଲେକ୍ସନ୍ ହେଲା।
ଏସବୁ ବାଦ ଯଦି ଦେଖିବା, ବିଗତ ନିର୍ବାଚନଗୁଡ଼ିକ ଅପେକ୍ଷା 24ରେ ସରକାର ବିରୋଧୀ ହାୱା ଅଧିକ ରହିଛି। ରାଜ୍ୟରେ ବଢୁଥିବା ମୋଦିଙ୍କ ଲୋକପ୍ରିୟତା, ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ନେତୃତ୍ୱର ଓଡ଼ିଶାକୁ ଘନ ଘନ ଗସ୍ତର ପ୍ରଭାବ ମଧ୍ୟ ବିଜେପିକୁ ମିଳିପାରେ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ।
ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଆସୁଛନ୍ତି, ମୋଦି ମ୍ୟାଜିକ୍ ଏବଂ ପରିବର୍ତ୍ତନ ସପକ୍ଷରେ ଯେଉଁ ଲହର ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି, ଗୋଟେ ଅନ୍ତଃସ୍ରୋତ, ଏଇଟା ହେଉଛି ବିଜେପିର ପୁଞ୍ଜି। ଏବଂ ବିଜେଡି ମଧ୍ୟ ତାର ଯେଉଁ ପତିଆରା ରହିଛି, ତାର ଯେଉଁ ଭୋଟ ସେୟାର ରହିଛି, ତାଠାରୁ ଅଧିକ ସିଟ୍ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିଛି, ସବୁ ପ୍ରକାର ପ୍ରୟାସ ଜାରି ରଖିଛି।
ଦୁଇଟି ପର୍ଯ୍ୟାୟ ନିର୍ବାଚନ ପରେ ସବୁ ଦଳ ଅଧିକ ଆସ୍ଥାଭାଜନ ହେବେ ବୋଲି ପ୍ରତିକ୍ରିୟା ରଖୁଛନ୍ତି। ତେବେ ଜନାଦେଶ କାହା ଆଡ଼କୁ ଯାଉଛି ତାହା ଜୁନ୍ 4 ରେଜଲ୍ଟ ଡେରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।